ଆଜିର ପ୍ରାତଃ ମୁରଲୀ 13/2/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ବିଦେହୀ ଅର୍ଥାତ୍ ଅଶରୀରୀ ହୋଇ ବାବାଙ୍କୁ ମନେ ପକାଅ, ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ, ତେବେ ଶକ୍ତି ମିଳିବ। ଖୁସିରେ ରହିବା ସହିତ ସୁସ୍ଥ ରହିପାରିବ। ଆତ୍ମାରୂପୀ ବ୍ୟାଟେରୀ ପୂର୍ଣ୍ଣ ହେବାକୁ ଲାଗିବ। ପ୍ରଶ୍ନରେ ବାବା କହିଛନ୍ତି, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ ଜାଣିଥିବା କାରଣରୁ ତୁମେମାନେ ସର୍ବଦା ଅଚଳ ହୋଇ ରହୁଛ? ଉତ୍ତର, ତୁମେ ଜାଣିଛ ଏହି ବୋମା ଇତ୍ୟାଦି ଯାହା ସବୁ ତିଆରି ହୋଇଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଫୁଟିବ। ବିନାଶ ହେଲେ ତ ଯାଇ ନୂଆ ଦୁନିଆ ଆସିବ। ଏହା ଡ୍ରାମାର ଅନାଦି ନିର୍ଦ୍ଧାର୍ଯ୍ୟ ଅଟେ। ସମସ୍ତଙ୍କୁ ତ ଦିନେ ମରିବାକୁ ହିଁ ହେବ। ତୁମେ ଖୁସି ହେଉଛ ଯେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ରାଜା ଘରେ ଜନ୍ମ ନେବୁ। ତୁମେ ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ, ଏଥିରେ ହଲଚଲ ହେବାର କିଛି କଥା ହିଁ ନାହିଁ, କାନ୍ଦିବାର ଦରକାର ନାହିଁ। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମିଶି ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ ହେଲା, ଜ୍ଞାନ ଯୋଗର ମସ୍ତିରେ ରହି ହୃଦୟକୁ ସ୍ୱଚ୍ଛ କରିବାକୁ ହେବ। ବ୍ୟର୍ଥ ଚିନ୍ତନରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଆମେ ଆତ୍ମା ଭାଇ ଭାଇ ଅଟୁ। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ଏହି ଅଭ୍ୟାସକୁ ପକ୍କା କରିବାକୁ ହେବ। ବିଦେହୀ ହୋଇ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରହି ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନ, ଆଜିର ବରଦାନରେ ବାବା କହିଛନ୍ତି, ସ୍ୱସ୍ୱରୂପ ଏବଂ ବାବାଙ୍କର ସତ୍ୟ ସ୍ୱରୂପକୁ ଜାଣି ସତ୍ୟତାର ଶକ୍ତିକୁ ଧାରଣ କରୁଥିବା ଦିବ୍ୟତା ସମ୍ପନ୍ନ ହୁଅ। ବରଦାନରେ ବିସ୍ତାରରେ ବାବା କହିଛନ୍ତି, ଯେଉଁ ପିଲାମାନେ ନିଜର ସ୍ୱସ୍ୱରୂପକୁ ବା ବାବାଙ୍କର ସତ୍ୟ ପରିଚୟକୁ ଯଥାର୍ଥ ରୂପରେ ଜାଣିଯାଆନ୍ତି ଏବଂ ସେହି ସ୍ୱରୂପର ସ୍ମୃତିରେ ରହିଥାନ୍ତି, ସେମାନଙ୍କ ଭିତରେ ସତ୍ୟତାର ଶକ୍ତି ହିଁ ଆସିଯାଏ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ସର୍ବଦା ସତ୍ୟତାଯୁକ୍ତ ବା ଦିବ୍ୟତା ସମ୍ପନ୍ନ ହୋଇଥାଏ। ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ହୋଇଥାଏ। ସେମାନଙ୍କୁ ସତ୍ୟତାକୁ ପ୍ରମାଣିତ କରିବାର ଆବଶ୍ୟକତା ପଡ଼ିନଥାଏ। ତେଣୁ ଯାହା ଭିତରେ ସତ୍ୟତାର ଶକ୍ତି ଥିବ, ସେ ସର୍ବଦା ଖୁସିରେ ନାଚୁଥିବ। ସ୍ଲୋଗାନ, ଯଦି ଅନ୍ୟମାନଙ୍କୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ନେବାର ସେବା କରିବ, ତେବେ ନିଜର ସମସ୍ୟା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ମେରା ବାବା।